ମୁଁ ବି କିଛି ପ୍ରତିବାଦ କରିନି ରୂପାଲି, ତାଙ୍କର ସବୁ କଥାରେ ମୁଁ ରାଜି ହେଇଯାଇଛି।
ଆରେ ଇଏ ପୁଣି କି ବ୍ରତ, ଆଉ ତୁ ରାଜି ବି ହେଇଗଲୁ?
ରୂପାଲି, ମୁଁ କାହା ମନରେ ବି କଷ୍ଟ ଦେବାକୁ ଚାହୁଁନି, ବିଶେଷ କରି ଜେଜେମାଙ୍କ ମନରେ ତ ମୋଟେ ନୁହଁ। ଆକ୍ଚୁଆଲି ଅଷ୍ଟମଙ୍ଗଳାରେ ବହୁତ ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ ଏଇ ଘରର ରୁଲ୍ ରେଗୁଲେସନ୍ ସବୁ ମାନିକି ଚଳିବାକୁ ପଡ଼ିବ।
ହଁ ଯେ, କିନ୍ତୁ ଏ ବ୍ରତ।
ରୂପାଲି,
ମୁଁ ତୋ ସହିତ ଟିକେ ପରେ କଥା ହଉଛି।
ହଁ ରଖୁଛି। ଆରେ ତମେ ଆସିଗଲ?
ହଁ ମଧୁ, ମୁଁ ଆସିଗଲି। ସବୁକିଛି ଠିକ୍ଠାକ୍ ଅଛି ତ?
ହଁ ସବୁକିଛି ଠିକ୍ ଅଛି। କାହିଁ କ'ଣ ହେଲା କି?
ଯାହା ହଉ ସବୁକିଛି ଠିକ୍ ଅଛି। ନାଇଁ ଆକ୍ଚୁଆଲି ମଧୁ, କଥା କ'ଣ କି ମୁଁ ଅଫିସରୁ ଆସିଲା ବେଳେ ମୋ ମାଇଣ୍ଡରେ କେବଳ ଗୋଟେ କଥା ହିଁ ଚାଲିଥିଲା କି ଘରେ ସବୁକିଛି ଠିକ୍ ଅଛି ତ, ସେଇଥିପାଇଁ ମୁଁ ଏସବୁ କଥା ପଚାରିଲି। ଆଚ୍ଛା ମଧୁ, ତମ ମୁଣ୍ଡ ଠିକ୍ ଅଛି ତ? ଆରେ ବାବା, କ'ଣ ହେଲା, ତମେ ହସୁଛ କ'ଣ ପାଇଁ?
ତମେ ବି ନା।
ଶୁଣ, ମୁଁ ତମର ହାତ ତିଆରି ଅଣ୍ଡା ଆମଲେଟ୍କୁ ଆଜି ବହୁତ ମିସ୍ କଲି।
ସରେ? ଆଚ୍ଛା ଠିକ୍ ଅଛି, ତମେ ଜମା ମନ ଦୁଃଖ କରନି, ମୁଁ ତମ ପାଇଁ ଆଉ କେବେ ବଢ଼ିଆ ସେ ଅଣ୍ଡା ଆମଲେଟ୍ ତିଆରି କରିଦେବି।
ଠିକ୍ ଅଛି। ଆକ୍ଚୁଆଲି ମଧୁ, କଥା କ'ଣ କି ଅଷ୍ଟମଙ୍ଗଳା ପରଠୁ ଯାହା ବି ସବୁ ହେଉଛି ନା, ତମେ ନା ଘରର ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ମାନିକି ଚଳିବ, ବୁଝିଲ?
କ'ଣ କହିବାକୁ ଚାହୁଁଛ ତମେ? ତାମାନେ ମୁଁ ଏ ଘରର ରୁଲ୍ ରେଗୁଲେସନ୍ କିଛି ମାନେନି?
ନାଇଁ ମଧୁ, ମୁଁ ସେ କଥା କହୁନି, କିନ୍ତୁ
ତମେ ଏମିତି କେମିତି କହିପାରୁଛ ମାନସ? ମୁଁ ତ ଚେଷ୍ଟା କରୁଛି ନା। ମୁଁ ମୋ ବାପ ଘରେ କେବେ ବି ଏମିତି ରୁଲ୍ ବିଷୟରେ ଶୁଣିନି କି କାହାକୁ ମାନିବାର ବି ଦେଖିନି। ହଁ, ଜେଜେମା କହୁଥିଲେ କାଲି କିଛି ଗୋଟେ ପୂଜାର ଆୟୋଜନ କରାଯାଇଛି। ମୁଁ ସକାଳେ ଗାଧେଇକି ଆସିଲା ପରେ ସେ ପୂଜା ଆରମ୍ଭ ହେବ। ତମେ ଏ ବିଷୟରେ କିଛି ଜାଣିଛ କି?
ପୂଜା? କି ପୂଜା? ହଁ ହଁ ମଧୁ, ମୋର ମନେ ପଡ଼ିଲା, ଆମ ଘରେ ଗୋଟେ ବହୁତ ବଡ଼ ପୂଜା ହୁଏ, ତମେ ଠିକ୍ କହିଛ।
ମାନେ କ'ଣ ହୁଏ ଏ ପୂଜାରେ? ଆକ୍ଚୁଆଲି ଜେଜେମା ମୋତେ କିଛି କ୍ଲିଅରଲି କହିନାହାନ୍ତି, ସେଇଥିପାଇଁ ମୁଁ ବୁଝିପାରିଲିନି।
ପୂଜାରେ ଅଧିକଟା କ'ଣ ହୁଏ, ବହୁତ ଗୁଡ଼ାଏ ଲୋକ ଆସନ୍ତି, ନନା ଆସନ୍ତି, ପୂଜା କରନ୍ତି। ଏ ପୂଜା ବିଷୟରେ ମୁଁ ବେଶୀ କିଛି ଜାଣିନି। ହଁ, ମୁଁ କାଲି ପୂଜା ହେଲେ ତମେ ଦେଖି ଜାଣିଦେବନି? ଏହି କାଲି ଯଦି ଘରେ ପୂଜା ହେବ ତାହେଲେ ତ ମୋତେ ଅଫିସରୁ ଛୁଟି ନେବା ପାଇଁ ପଡ଼ିବ। ଆଚ୍ଛା ଠିକ୍ ଅଛି, ମୁଁ ଅଫିସକୁ ଫୋନ୍ କରି ଏସବୁ କଥା ଜଣାଇ ଦେଉଛି, ତାପରେ ଯାଇକି ମୁଁ ଚା ପିଇଦେବି।
ବଡ଼ ଅଜବ ରୁଲ୍ ରେଗୁଲେସନ୍ ଏ ଘରର।
ମା, ମା, ମା,
ଛାଡ଼ ମତେ।
ମା, ତମେ କ'ଣ ଏବେ ବି ମୋ ଉପରେ ରାଗିଛ?
ମୁଁ ତୋର କିଏ କି? ମୁଁ ତୋ ଉପରେ ରାଗିଲେ କି ନ ରାଗିଲେ ତୋତେ କିଛି ଫରକ ପଡ଼ିବ? କିଛି ପଡ଼ିବ?
ମା ପ୍ଲିଜ୍ ମୋ କଥା ଟିକେ ଶୁଣ। ତମେ ତ ଜାଣିଛ ମୁଁ ତମ ସାଙ୍ଗରେ କଥା ନହେଲେ ମୋତେ ବହୁତ କଷ୍ଟ ହୁଏ ବୋଲି। ମୁଁ କାଲିଠୁ ତମ ସାଙ୍ଗରେ କଥା ହେଇନି, ସେଇଥିପାଇଁ ମୋତେ ବହୁତ କଷ୍ଟ ହେଉଛି ମା। ମା, ମା ପ୍ଲିଜ୍ ପ୍ଲିଜ୍ ମୋ ଟିକେ ଦେଖ ନା, ମୋ ଟିକେ ଚାହଁ ନା ମା। ମା, ମା ପ୍ଲିଜ୍ ଟିକେ ଦେଖ ନା ମା, ମୁଁ କ'ଣ କେବେ କିଛି ଖରାପ କାମ କରିପାରିବି?
କିନ୍ତୁ ମୁଁ ସତ କହୁଛି ମା, ମୁଁ ଯେତେବେଳେ କିଛି ଗୋଟେ ଭୁଲ କାମ କରେ ନା, ତମ ମୁହଁ ମୋ ଆଖି ସାମ୍ନାକୁ ଚାଲି ଆସେ। ମା, ମା ପ୍ଲିଜ୍ କାନ୍ଦନି ମା। ମୁଁ କହିଲି ନା, ମୁଁ ଆଉ ସେ ଖରାପ କାମ କେବେ ବି କରିବିନି ମା। ମୁଁ ଏମିତି ଟିକେ ମଜାରେ କଥା କ'ଣ କି ମା, ମୁଁ ଅଫିସରେ ବି ବେଳେବେଳେ ମଦ ପିଇ ଦେଇଛି।
ସେ କଥା ତ ମୁଁ ଜାଣିଛି ମନୁ, ହେଲେ ଏଥର ତୁ ମତେ କିଛି କହିଲୁନି। ତୋର ପୁଣି ଦେହ ଖରାପ ଥିଲା ଧନ, ସେ କଥା ତୁ ଥରେ ଭାବିଛୁ? ତତେ ମୁଁ କେତେ ଥର ଫୋନ କଲି, ତୁ ଫୋନ ଧରିଲୁନି କି ତୁ ଥରଟେ ବି କଲ୍ କଲୁନି। ଶୁଣ ଧନ, ତୁ ମୋ ପାଇଁ କ'ଣ ସେ କଥା ତୁ ବୁଝିପାରିବୁନି। ହେଲେ ତୋ ଉପରକୁ ଯଦି କିଏ ଆଙ୍ଗୁଠି ଉଠେଇବ ନା, ମୁଁ ସହିପାରେନି, ମୋ ଛାତି ଫାଟିଯାଏ।
ମା, ମା ଠିକ୍ ଅଛି, ଠିକ୍ ଅଛି ମା, ତମେ ଆଉ କାନ୍ଦ, ଆଉ କାନ୍ଦ, ମୁଁ ତମ ମନରେ ଆଉ କଷ୍ଟ ଦେବିନି ମା। ଯାହା ହେଇଛି ତାକୁ ଭୁଲି ଯାଅନି।
ଧନ, ଧନ, ମୁଁ କ'ଣ ତୋ ଉପରେ ବେଶୀ ସମୟ ରାଗିକି ରହିପାରେ? ନା, ଜମା ରହିପାରେନି। ମୋ ଧନ। କାଲି ବଡ଼ି ଭୋରୁ ଉଠିବୁ ହେଲା।
ମା, ତମେ ଜମା ଟେନସନ୍ ନିଅନି, ମଧୁଙ୍କ ପାଇଁ କିଛି ବି ଅସୁବିଧା ହେବନି। ମୁଁ ତାଙ୍କୁ ଏ ଘରର ସବୁ ନିୟମ କାନୁନ ବୁଝେଇ ଦେଇଛି। ମଧୁ କହିଛନ୍ତି ଏ ଘରର ସବୁ ନିୟମ କାନୁନ ମାନିକି ଚଳିବେ, ତମେ ସେ ବିଷୟରେ ବେଶୀ ଚିନ୍ତା କର।
ଚିନ୍ତା ନ କରିବାଟା ଭଲ, ହେଲେ କ'ଣ କରିବା, ସେ ତ ଚିନ୍ତା କରିବାକୁ ବାଧ୍ୟ କରିଦଉଛି ନା। ହେ ମା କଟକ ଚଣ୍ଡୀ, ମା ଲୋ, ଏ ପୂଜା ଭଲରେ ଭଲରେ ହେଇଯାଉ ମା। ମନୁ, ସକାଳ ହେଲାଣି ପରା। ମନୁ ଶୋଇଛୁ କଣ? ମନୁ, ଏଯାଏ ତ ନିଦ ଭାଙ୍ଗିନି।
ମଧୁ, ମଧୁ ଉଠିଲ କି? ଗୋଟେ କବାଟ ବାଡ଼ଉଛି।
ମନୁ, କବାଟ ଖୋଲ।
ଦେଖିଲ ଟାଇମ୍ କେତେ ହେଲାଣି?
ଦେଖୁଛି ରୁହ।
କଣ ହେଲା ମନୁ? ମୁଁ ତତେ ବାର ବାର କହିଥିଲି ସକାଳୁ ଉଠିବା ପାଇଁ।
5ଟା ବାଜିଛି।
ହଁ, 5ଟା ବାଜିଲାଣି, 5ଟା ବାଜିଲାଣି ମାନେ ବହୁତ ଲେଟ୍ ହେଇଗଲାଣି। ମା କହିଥିଲେ ଜଲ୍ଦି ଉଠିବା ପାଇଁ, ଆଜି କ'ଣ ପୂଜା ପୂଜି ଅଛି ନା?
ମନୁ ଉଠୁ।
ମା।
ମନୁ ଉଠୁ। ଧନ, ମନୁ, ମୁଁ ଆଜିକାଲି ଦେଖୁଛି ତତେ ନ ଡାକିଲେ ତୁ ଉଠୁନୁ। ପୂଜା ଅଛି ବୋଲି ତୁ ଜାଣିଛୁ ନା ନାଇଁ? ହରି ଅବଧାନ ଆସିଗଲେଣି, ଯା ଯା ଶୀଘ୍ର ରେଡି ହ। ଧନ, ଆଜିର ବ୍ରତ କେତେ ଜରୁରୀ ତୁ କଣ ଜାଣିନୁ?
ହଁ ମା, ମୁଁ ଜାଣିଛି। ମା, ମୋ ପାଇଁ ଚା ଆଣିଛ କି?
ମୁଁ ଆଣିନି, ଯା ତଳକୁ ଯା, ବଡ଼ ମାକୁ କହିବୁ ସେ ତତେ ଚା କରିକି ଦେବେ। ଯା ସେଇଠି ପିଇଦବୁ। ଯା ଶୀଘ୍ର ଗାଧେଇ ରେଡି ହ। ମଙ୍ଗଳା, ଶ୍ରୁତି, ହ୍ୟାଲୋ, ଏଇ ତୁ ଏଠି ଛିଡ଼ା ହେଇଛୁ କଣ ଏମିତି? ଆରେ ଆଜି ପୂଜାରେ ତୁ ମନୁ ସାଙ୍ଗରେ ବସିବୁ, ଏକଥା ତୁ ଜାଣିଛୁ ନା ନାଇଁ? ତୁ ଯା ଶୀଘ୍ର ରେଡି ହବୁ, ହରି ଅବଧାନ ଆସିଲେଣି।
ଆଜ୍ଞା ମା, ମୁଁ ଏବେ ଗାଧେଇକି ଆସୁଛି।
ନାଇଁ ନାଇଁ ନାଇଁ, ତମେ ଗାଧାଅନି ମା, ସେ ଗାଧେଇଲେ ଲେଟ୍ ହେବ, ମୁଁ ଆଗେ ଗାଧେଇ ପଡ଼ୁଛି।
ହଉ ହଉ ଧନ, ଯା।
ସାବୁନ।
ହ୍ୟାଲୋ, ଏଇ ମଙ୍ଗଳା, ଠିଆ ହେଇଛୁ କଣ ପାଇଁ ସେଇଠି?
ନା ନା, ବସି ପଡୁଛି, ଘଣ୍ଟା ହେଲା ଠିଆ ହେଇ ଗୋଡ଼ କାଟିଲାଣି, ବସି ପଡୁଛି।
କଣ ହେଲା? ହ୍ୟାଲୋ, ଏଇ
ଯିବୁ ଯାଉନା କଣ?
ଭାରି ଆସିଲା ବସିଲା ବାଲି। ଆଲୋ, ତୁ କଣ ଲାଟ ସାହେବଙ୍କ ନାତୁଣୀ? ଯା ଯା, ବେଡସିଟ୍ ତକିଆ ଖୋଳ ଆଉ ଏ କମ୍ବଳ ଫମ୍ବଳ ସବୁ ଉଠା।
ମୁଁ କରିବି?
ନାଇଁ, ମୁଁ।
ମାଲ ମାଲ ମାଲ, ମୋର ମନ ଥିଲା ଲୋ ମା, ମୁଁ ଏ ଘର କାମବାଲି ବୋଲି। ଲୋ ଲୋ ମା, ମୋ କାମ ମୁଁ କରୁଛି। ଘଣ୍ଟା ହେଲା ଠିଆ ହେଇ ମୋ ଗୋଡ଼ କାଟିଲାଣି, ସେବେଳକୁ ଆଉ ଦେଖା ହଉନି। ସବୁବେଳେ ଖାଲି ମଙ୍ଗଳା କାମ କର।
କଣ ହେଲା?
ମଙ୍ଗଳା ଆପା, ଗୋଟେ ମିନିଟ୍। ମା, ମୁଁ ଏ 3 ଦିନ ତଳେ ହିଁ ବେଡସିଟ୍ ଚେଞ୍ଜ କରିଥିଲି।
କଣ ହେଲା? ଆଲୋ, 3 ଦିନ ଆଗରୁ ଚେଞ୍ଜ କଲେ କଣ ହବ? ଆଜି ପରା ତୁ ମୁଣ୍ଡ ଧୋଇକି ଗାଧେଇବୁ। ହ୍ୟାଲୋ, ଏଇ ତୋ ବାପ ଘରେ କଣ କିଛି ନୀତି ନିୟମ ନାହିଁ ନା ତୁ ଏ ନିୟମକୁ ମାନୁନୁ?
ଓହୋ ମା, ତମେ ଟିକେ ମଙ୍ଗଳା ଦିଦିଙ୍କ କାମ ଦେଖୁନ, ସେ ଠିକ ସେ କରୁଛନ୍ତି କି ନାହିଁ। ଭାଉଜ ଏତେ ସବୁ କଥା କେମିତି ଜାଣିବେ? ଭାଉଜ, ତମେ ଏଇଟା ଦେଖିଲ, ଦେଖ ଏଇଟା କେମିତି ହେଇଛି, ନିଅ ଦେଖ।
ନୂଆ ଶାଢ଼ୀ? କିନ୍ତୁ ଏସବୁ କ'ଣ ପାଇଁ ଦରକାର ଥିଲା? ମା, ମୋର ତ ଅଲରେଡ଼ି ବହୁତ ନୂଆ ଶାଢ଼ୀ ଅଛି।
ହଁ ହଁ, ତୋର ବହୁତ ନୂଆ ଲୁଗା ଅଛି ମୁଁ ଜାଣିଛି, କିନ୍ତୁ ଏଇ ପୂଜାରେ ବୋହୂକୁ ନୂଆ ଲୁଗା ଦିଆଯାଏ ଆମ ପରିବାର ତରଫରୁ। ଏ ବ୍ରତ କଣ ପାଇଁ ରଖାଯାଏ ଜାଣିଛୁ? ସନ୍ତାନ ପାଇଁ ରଖାଯାଏ। ତୁ ଭରଦ୍ୱାଜ ପରିବାରକୁ ଗୋଟେ ନୂଆ ବଂଶଧର ଦବୁ, ତୋତେ ଆମେ କଣ ଗୋଟେ ଲୁଗା ଦେଇପାରିବୁନି? ଶୁଣ, ମୋ ମନ ଏତେ ଛୋଟ ନୁହଁ ବା। ଆଲୋ ଶ୍ରୁତି, ଦଉନୁ, ନେ ଲୁଗା ନେ। ଏଇ ଆଲୋ, ଖଟ ଉପରେ କଣ ରଖୁଛୁ? ଲୁଗା ମାରା ହେଇଯିବ। ଦେ ଦେ, ଇଆଡ଼େ ଦେ, ଇଆଡ଼େ। ଶୁଣୁ, ଯା ଗାଧେଇକି ରେଡି ହ। ଆଉ ହଁ, ଗାଧେଇ ସାରିଲା ପରେ କାହାକୁ ଯେମିତି ଛୁଆଁଛୁଇଁ କରିବୁନି, ହେଲା? ଶ୍ରୁତି ଆସେ, ମଙ୍ଗଳା ଶୀଘ୍ର ଆସ କାମ ସାରିକି।
ମାଲ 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 ମାଲ, କଣ ହଉଛନ୍ତି ଲୋ? ମୁଁ କଣ ମେସିନ୍ ନା କଣ? ଇଏ କହୁଛନ୍ତି ସିଆଡ଼େ କର, ସିଏ କହୁଛନ୍ତି ସିଆଡ଼େ କର, କଣ ହଉଛନ୍ତି ଲୋ ମା ଇଏ?
ଉଫ୍, ସକାଳୁ ସକାଳୁ କ'ଣ ସବୁ ହେଉଛି କେଜାଣି। ୟା ପରେ ପୁଣି କ'ଣ ହବ? ସେ ଯାହା ବି ହଉ, ଜଗା ଭାଇ ତୁ ଟିକେ ନଜର ରଖିବୁ, ମୋ ମୁଣ୍ଡ ଯେମିତି ଠିକ୍ ରୁହେ।
ସବୁ ଠିକ ଅଛି ତ ବଦଲେ?
ହଁ ହଁ, ସବୁ ହେଇଗଲା। ହଁ ହଁ।
ହଉ। ପୁଅ ବୋହୂ କୋଉ ପଟେ ବସିବ?
ପୁଅ ବୋହୂ ଏଇଠି ବସିବେ, ଏଇ ଦି ଜଣ ଏଇଠି ବସିବେ।
ସୁଲେଖା,
ଆରେ ତମେମାନେ ସବୁ ଆସିଗଲ, ଭଲ ହେଲା। ଆସ ଆସ, ଭିତରକୁ ଆସ।
ତ ଭାବିଥିଲୁ ପୂଜା ସରିଯିବଣି।
ନାଇଁ ନାଇଁ, ଏବେ ସାଙ୍ଗେ ସାଙ୍ଗେ ଆରମ୍ଭ ହବ।
ସୁଲେଖା ଅପା କାହାନ୍ତି?
ସୁଲେଖା, ହେଇ ତ ସୁଲେଖା ଆସିଲାନି, ଆସ।
ତମମାନେ ସମସ୍ତେ ଆସିଗଲ, ଯାଅ, ବହୁତ ଭଲ ହେଲା।
ବୁଝିଲୁ ସୁଲେଖା, ଭଗବାନ ସବୁ ଇଚ୍ଛା ତୋର ପୂରଣ କରିବେ, ତୋ ବୋହୂର ପୁଅଟିଏ ହବ।
ନାନୀ, ତମ ତୁଣ୍ଡ ସୁତୁଣ୍ଡ ହଉ। ହେ ମା କଟକ ଚଣ୍ଡୀ।
ଏମାନେ ସବୁ କ'ଣ କଥା ହଉଛନ୍ତି ଅପା? ମାନସଙ୍କର ପୁଅ ହବ? ଯଦି ଏମିତି ହୁଏ ତାହେଲେ ତ ମଧୁର ପାଦ ମୋଟେ ତଳେ ଲାଗିବନି। ଆଉ ମୋର କ'ଣ ହବ? ମୁଁ ତ ଭଗବାନଙ୍କ ପାଖରେ ମାଗିଥିଲି, ଯଦି ମଧୁ ଏ ଘରକୁ ବଂଶଧର ନ ଦେଇପାରେ ତାହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭାଙ୍ଗିବାର ଚାନ୍ସ ଅଛି। ତ ଏ ମଙ୍ଗଳା ଓଷା ଯଦି ହେଇଯାଏ ଆଉ ସେମାନଙ୍କର ପୁଅ ହେଇଯାଏ ତାହେଲେ?
ତୁ ମୋଟେ ଚିନ୍ତା କରନା। ତୁ କ'ଣ ଭାବୁଛୁ ମଧୁ ଆଉ ମାନସକୁ ମୁଁ ଏକାଠି କରିବାକୁ ଦେବି? କେବେ ବି ନୁହଁ।
ଠିକ୍, ଭଗବାନ କରନ୍ତୁ ସେମାନଙ୍କର ପୁଅ ନ ହଉ ଆଉ ଏଇ ରିଙ୍ଗ ଯାଇକି ଅନ୍ୟ କୋଉଠି ପଡ଼ୁ।
ହରି ଅବଧାନେ, ପୂଜା ସାମଗ୍ରୀ ସବୁ ଠିକଠାକ ଅଛି ତ?
ହଁ ହଁ, ସବୁ ହେଇଗଲା।
ଏଇ ଭାରତୀ, ଅନ୍ୟମାନେ ଯେଉଁମାନେ ଆସିନାହାନ୍ତି ତାଙ୍କୁ ଡାକି ନେଇ ଆସିବୁ, ଯା ଶୀଘ୍ର।
ହଁ ଖୁଡ଼ି, ସିତୁ ଚାଲ।
ସୁଲେଖା, ତୋ ବୋହୂ ଅଲଗା ପରିବାରରୁ ଆସିଛି, ସେ ହେଉଛି ରାଜଧାନୀ ଝିଅ। ସିଏ କ'ଣ ଏଇ ବିଧିବିଧାନକୁ ମାନିବ?
କାହିଁକି ମାନିବନି? ସେ ନିଶ୍ଚୟ ମାନିବ। ସେ ଆମର ବହୁତ ଭଲ ଝିଅ। ସେ ପାଠ ସାଠ ପଢ଼ିଛି, ସେ ଏ ଘରର ଲକ୍ଷ୍ମୀ। ଆମେ ତାକୁ ଯାହା ଯାହା କହୁଛୁ ସେ ସବୁ ମାନୁଛି। ହଁ, ଏଇ ତ ମଧୁ ଆସିଲେ। ଆରେ ସମସ୍ତେ ହୁଳୁହୁଳି ପକାଅ।
ସନ୍ତାନ ପ୍ରାପ୍ତି ମଙ୍ଗଳ କାମନା ପାଇଁ ଏ ପୂଜା ହଉଛି, ବୁଝିଲ? ହାତ ଯୋଡ଼ିକି ବସ।
ହରି ଅବଧାନେ, ଭଲ ଟିକେ ପୂଜା କର। ଭରଦ୍ୱାଜ ବଂଶର ନାଁ ଉଚ୍ଚା କରିବା ପାଇଁ ଆଗରୁ ଯେମିତି ବହୁତ ମହାପୁରୁଷ ଏଠିକି ଆସିଛନ୍ତି, ସେମିତି ଗୋଟେ ମାନସର ବି ପୁଅଟେ ହଉ।
ଆରେ ହାତ ଯୋଡ଼ିକି ବସୁନା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ।
ଏସବୁ କ'ଣ କଥାବାର୍ତ୍ତା ଚାଲିଛି? ଭରଦ୍ୱାଜ ବଂଶର ନାଁ ଉଚ୍ଚା କରିବା ପାଇଁ ବହୁତ ଜଣ ଆସିଥିଲେ, ୟା ମାନେ କ'ଣ?
ମଧୁ, ପୂଜାରେ ଟିକେ ଧ୍ୟାନ ଦେ। ଏମିତି କ'ଣ ମନ ଉପରେ ନଜର ପକେଇଛୁ? ହଁ, ସମସ୍ତେ ଦେଖୁଛନ୍ତି, କ'ଣ ଭାବିବେ? ମିଟି ମିଟି କରି ଅନଉଛୁ ମନ।
ଶ୍ରୁତି, ଏଇ ପୂଜା ଭରଦ୍ୱାଜ ଘରେ ଝିଅ ନୁହେଁ ପୁଅ ହେବା ପାଇଁ କରାଯାଉଛି। ଭାଉଜ ଏ କଥା ଜାଣିଛନ୍ତି?
ମୁଁ ଜାଣିନି, ଜେଜେମା ବୋଧେ କିଛି ବୁଝେଇଛନ୍ତି ନା କ'ଣ। ହେଲେ ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ଭାଉଜଙ୍କ ପରି ଝିଅ ଏସବୁ ପାଇଁ ରାଜି କେମିତି ହେଇଗଲେ? ମାନେ ମୋ କହିବାର ଅର୍ଥଟା ହେଲା କି ତୁ ତ ତାଙ୍କ ଘରକୁ ଜାଣିଛୁ ନା, ସେମାନେ ତ ପୁଅ ଝିଅ ଭିତରେ କିଛି ଫରକ ଦେଖନ୍ତିନି, ଆଉ ଭାଉଜ ବି ତ ସେଇ ଫ୍ୟାମିଲିରୁ ଆସୁଛନ୍ତି ନା।
ସେଇଆ ତ ମୁଁ ବି କହୁଛି, ଆଜି ବହୁତ ବଡ଼ ଘଟଣା ଘଟିବ ଯଦି ଏ କଥା ଭାଉଜ ଜାଣିବେ। ସେଇଥିପାଇଁ ତ ତୋତେ ପଚାରିଲି, ଭାଉଜ ଏ କଥା ଜାଣିଛନ୍ତି?
ନା ଭାଇ, ମୁଁ ତ କହିଦେଇଥାନ୍ତି, କିନ୍ତୁ 2 ଦିନ ପୂର୍ବରୁ ଯାହା ସବୁ ଘଟଣା ଘଟିଛି ତାପରେ ମୋତେ ଆଉ ସାହସ ହେଲାନି।
ହଉ ଠିକ୍ ଅଛି, ରହ।
ଏଥର ତମେ ଦି ଜଣ ଛିଡ଼ା ହେଇଯାଅ। ନିଅ ମାନସ ବାବା, ଏଥର ମୁଦି ନିଅ ଆଉ ମଧୁମାଙ୍କ ଗୋଡ଼ରେ ପକେଇ ଦିଅନ୍ତୁ।
ହେ ମା କଟକ ଚଣ୍ଡୀ ମା ଲୋ, ହେ ମା କଟକ ଚଣ୍ଡୀ ମା, ମା ମୁଦି ଡାହାଣ ପଟେ ପଡୁ ମା।
ଡାହାଣ ପଟେ ମାନେ? ଡାହାଣ ପଟେ ପଡ଼ିଲେ କ'ଣ ହବ?
ମାନସ ବାବୁ, ସେ ମୁଦିଟାକୁ ସିଧା ପକେଇବ। ବୋଉମା, ତମେ ଜମା ହଲିବନି।
କିନ୍ତୁ ହରି ଅବଧାନେ, ମୁଦି ଡାହାଣ ପଟେ କାହିଁକି ପଡ଼ିବ? ଡାହାଣ ପଟେ ପଡ଼ିଲେ କ'ଣ ହବ?
ଶୁଣ ମଧୁ, ଆମର ବିଶ୍ୱାସ ଅଛି ମାନସ ସେ ମୁଦିଟାକୁ ତୋ ସିଧା ତଳକୁ ପକେଇଲେ ଯଦି ଡାହାଣ ପଟେ ପଡ଼ିବ ତାହେଲେ ପୁଅ ହବ, ଆଉ ଯଦି ବାଁ ପଟେ ପଡ଼ିବ ତାହେଲେ ଝିଅ ହବ।
ଏସବୁ କ'ଣ କହୁଛନ୍ତି? ଏଇଥିପାଇଁ କ'ଣ ଏ ବ୍ରତ ପୂଜା ସବୁ ଚାଲିଛି? ହେ ଭଗବାନ, ଜଗା ଭାଇ, ମୁଁ ଆସି କୋଉଠି ଫସିଗଲି।
ମନୁ, ତୁ ଛିଡ଼ା ହେଇଛୁ କାହିଁକି? ମୁଦି ଏମିତି ପକା ଯେମିତି ମଧୁର ଡାହାଣ ପଟେ ପଡ଼ିବ। ଶୀଘ୍ର ପକା। ହେ ମା କଟକ ଚଣ୍ଡୀ ମା, ମୁଦି ଡାହାଣ ପଟେ ପଡୁ। ମନୁ, ପକା।
ଓହୋ ସୁଲେଖା, କାହିଁକି ଏମିତି ହଉଛୁ? ଟିକେ ଚୁପ୍ ରହ।
ମା, ଇଏ ଆପଣ କ'ଣ କହୁଛନ୍ତି? ମାନସ ଖୁଡ଼ିଙ୍କର ଗୋଟିଏ ବୋଲି ପୁଅ, ତାଙ୍କର ଜୀବନ ସବୁ କିଛି। ତାଙ୍କର ଯଦି ପୁଅଟେ ହବ, ଭାବିଲେ ଦେଖି କେତେ ଖୁସି ହେବେ ସମସ୍ତେ।
ହଁ, ବଂଶରେ ପୁଅଟା ଆସିବା ଖୁସି ଅଲଗା ପ୍ରକାରର।
ଜଗା ଭାଇ, ମୁଁ ତୋ ଗୋଡ଼ ଧରୁଛି, ମୋ ମୁଣ୍ଡ ଠିକ୍ ରଖ। ଏଠି ଯଦି ତାର ଛିଣ୍ଡିଗଲା ନା, ତାହେଲେ ବହୁତ ଅସୁବିଧା ହେଇଯିବ।
ମନୁ, ତୁ ଛିଡ଼ା ହେଇଛୁ କାହିଁକି? ହେ ମା କଟକ ଚଣ୍ଡୀ ମା, ମାଲୋ ମୁଦି ଡାହାଣ ପଟେ ପଡୁ, ପୁଅ ହଉ।
ହଁ, ଆରେ ଡାହାଣ ପଟେ ମୁଦି ପଡ଼ିବ ଆଉ ନିଶ୍ଚୟ ପୁଅ ହବ। ପକା।
ମାଲୋ ମା, ମୁଦି ଡାହାଣ ପଟେ ପଡୁ, ପୁଅ ହଉ।
ପକା।
ମଧୁ, ତୁ ଏ କ'ଣ କଲୁ? ହଁ, ସେ ମୁଦି ଧରି ପକେଇଲୁ କ'ଣ ପାଇଁ? ମୁଁ ତତେ କହିଥିଲି ନା ମୁଦି ତଳେ ପଡ଼ିବା କଥା। ଆରେ ଆରେ, ତତେ ଏମିତି କରିବାକୁ କିଏ କହିଲା? ହରି ଅବଧାନେ, ଆପଣ ପୁଣି ଥରେ ସେ ମୁଦିକୁ ଶୁଦ୍ଧି କରିଦିଅନ୍ତୁ, ଆଉଥରେ ପୂଜା କରିବା।
ନା ମା, ଏଇ ବିଧି ଆଉ ହବନି।